ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ହାପି ନବରାତ୍ରି, ହାପି ଦଶହରା। ସବୁବେଳେ ମୋର ଏବେ ଚାଲିବ happy Navratri, happy Dussehra, happy Navratri, happy Dussehra. So friends, ଆଜି ନା ଶୋଇକିରି ଉଠୁ ଉଠୁ ଯେମିତିକି ରାତିରେ ସ୍ୱପ୍ନ ଆମେ ଦେଖିଲୁ ଯେ ଶୋଇକି ଉଠୁ ଉଠୁ ସପିଂରେ ଯିବୁ। ତ ଆଜି ମୁଁ ଟିକେ ବସି ପଡ଼େ। ତ ଆଜି ଶୋଇକିରି ଉଠୁ ଉଠୁ ଆମେ ବାହାରିଛୁ ସପିଂରେ ଯିବା ପାଇଁକା। ଆଉ ଏବେ ଖାଲି ଆପଣମାନଙ୍କୁ ଶପିଂ, ଶପିଂ, ଶପିଂ। କାହିଁକିନା ଦେଖନ୍ତୁ, ଦଶହରାରେ ତ ବୁଲି ହେବନି, ମେଢ଼ ଦେଖି ହେବନି, ଦେବୀ ମାଙ୍କୁ ଦର୍ଶନ କରି ହେଉନି, ତ ବୁଲାଟା ଏମିତି ହିଁ ସହି ହେଇଯାଉଛି। ତ ଏବେ ଖାଲି ଆପଣମାନଙ୍କୁ ଶପିଂ, ଶପିଂ, ଶପିଂ ବ୍ଲଗ୍ ଖାଲି ଆସୁଛି ଆପଣମାନଙ୍କ ପାଇଁ ମୋ ବ୍ଲଗ୍ରୁ, ମୋ ଚ୍ୟାନେଲରୁ। ଆଉ ଶପିଂ ଆମର ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି, ଗୋଟେ ପରେ ଗୋଟେ ଏମିତି ହିଁ ହେଉଛି। କାହିଁକିନା ଏକାଥରେ ଏଥରକ ଶପିଂ ପୁରା ଅଲଗା ପ୍ରକାର। ଯେମିତି କହିଲା, ଏଥରକ ଦଶହରା ବହୁତ ହି ଖାସ୍ ଥିଲା, କାହିଁକିନା 2 ବର୍ଷ ପାଖାପାଖି ହେଇଗଲାଣି, ଆମେ ଆର ବର୍ଷ ଦଶହରା କରିପାରିନଥିଲୁ। ଆଉ ଦଶହରା ହେଇପାରୁନି। 19ରେ ବି, 2019 ବି ଠିକ୍ ସେ ହେଇନି ନା କ'ଣ, ମନେ ପଡ଼ୁନି ଠିକ୍ ସେ। ତ ଏମିତି ଏମିତି ଏଥରକ ଭାବିଲୁ ଯେ ଦେବୀ ମାଙ୍କୁ ତ ଦର୍ଶନ କରି ହେଉନି, ମେଢ଼ ବୁଲି ହେଉନି, ତ ସେସବୁ ତ ହେଉନି, ଠିକ୍ ଅଛି, ଛାଡ଼ନ୍ତୁ, ଚଳେଇ ଦେଉଛୁ। କିନ୍ତୁ ଆମେ ଏସବୁ ଦ୍ୱାରା ଯେଉଁଥିରେ ଟିକେ ଆମେ ଟିକେ ବି ଖୁସି ପାଇପାରିବୁ, ତ ସେଇଗୁଡ଼ାର ପ୍ରୟାସ କରିବୁ ଲାଇଫରେ, ତ ଚେଞ୍ଜେସ୍ କିଛି। ତ ସେଥିପାଇଁକା ଆମର ଶପିଂ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ଶୋଇକିରି ଉଠିକିରି ଆଜି କିଛି ଘର କାମ ପଡ଼ିଛି, କିଛି କାମ ହେଇଛି, ଦେଇ ରୋଷେଇ କରିଦେଇଛି। ଆଉ ମାନେ ମୁଁ ଉଠିଲେ ମାନେ ସଡନଲି ପାଣି ଛୁଇଁ ପାରେନି, ଆଉ ଦେଇ ହେରିକା ରୋଷେଇ ସାରିଦେଲା। ଆଉ ଯାହା ତା ଭାତ, ଡାଲି, ଆଳୁ ବଘରା। ମାର୍କେଟ ଫାର୍କେଟ ଗଲେ ମାନେ ଏମିତି ଆଇଟମ୍ ବେଷ୍ଟ, ଭାତ, ଡାଲି, ଆଳୁ ବଘରା, ତା ସାଇଡ଼୍ରେ ଯାହା ଲେମ୍ବୁ ପାମ୍ପଡ଼ ଯାହା ଖାଇପାରିବେ। ତ ଦେଇ ରୋଷେଇ ସାରିଦେଲା। ଆଉ ମୁଁ ମୋର ମୋ କାମ ହେଲା ସକାଳୁ କପଡ଼ା ଓଲଟା ଓଲଟି, ଶୁଖାଶୁଖି, ତାକୁ ତୋଳା ତୋଳି, ଏଇଆ ଏସବୁ କାମ ସାରି ଗାଧେଇ ପାଧେଇ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇକିରି ରେଡ଼ି ହେଇ ବାହାରିଲୁ ଆମେ ସପିଂରେ। ଆଜି ସବୁଠୁ ଖାସ୍ ସପିଂରେ କଥାଟା କ'ଣ ନା, ଖାସ୍ ହେଉଛି ଆମେ ଦିନବେଳା ସପିଂରେ ବାହାରିଛୁ, ମାନେ ଦିନ 11ଟାରୁ ଶପିଂ। ଆଉ ସବୁବେଳେ ସନ୍ଧ୍ୟା ହେଇଯାଏ, କିନ୍ତୁ ଦେଇ ଏଥର କହିଲା ଯେ ରାତି 8ଟାରେ ମାର୍କେଟ ବନ୍ଦ ହେଇଯାଉଛି, ଏଇ ଯେଉଁ ଏଇ ହପ୍ତାଟା 8ଟାରେ ମାର୍କେଟ ବନ୍ଦ, ସେଥିପାଇଁକା ଆମେ ଶପିଂ ଦିନରୁ ଯିବା। ଆଉ ମାନେ ଗଲେ ଆଫ୍ଟରନୁନ୍ ପରେ ଗଲେ କ'ଣ ହେଉଛି ନା, ଆଫ୍ଟରନୁନ୍ ପରେ ଗଲେ କି ସନ୍ଧ୍ୟାରେ ଗଲେ ମାନେ ହଡ଼ବଡ଼ି, ସବୁବେଳେ ଆମ ହଡ଼ବଡ଼ିରେ ବହୁତ ଜିନିଷ ବାକି ରହିଯାଉଛି। ତ ଆଜି ଆମେ 11ଟା ବେଳୁ ବାହାରିଛୁ। ମାନେ ଏମିତିଆ ଶପିଂ ଆମ ଘରେ 11ଟା ବେଳୁ ବାହାରିବା ବହୁତ କମ୍ ହୁଏ। ତ ଚାଲନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ଦଶହରା ଏନ୍ଜୟ କରନ୍ତୁ। ଯାହା ପସିବୁଲ୍ ଆପଣମାନଙ୍କ କ୍ଷେତ୍ରରେ ସେଇଭଳି ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ ଘରେ ରହିକିରି। ତ ଚାଲନ୍ତୁ, ଫଟାଫଟ ଯିବା। ଆଜି ସରପ୍ରାଇଜ୍ ଅଛି ହଜବେଣ୍ଡଙ୍କ ପାଇଁ। ଆଜି ମୋ ହଜବେଣ୍ଡଙ୍କ ପାଇଁ ସରପ୍ରାଇଜ୍ ମୁଁ ରଖିଛି, ଆଉ ସେ କିଛି ବି ଜାଣିନାହାନ୍ତି, ଆସିଲେ ତାଙ୍କୁ ଜଣେଇବା। ତ ଚାଲନ୍ତୁ। ଆଉ ମୁଁ ଏଇ ଡ୍ରେସଟା ବହୁତ ପୁରୁଣା ପିନ୍ଧିଛି, ଆଉ ମୋତେ କହିବେନି ଯେ ଏଇଟା କେଉଁ ଅନଲାଇନ୍, କିଛି ଅନଲାଇନ୍ ନୁହଁ। ଆପଣମାନଙ୍କୁ ନ ବି ଭଲ ଲାଗିପାରେ, ମୁଁ ଜାଣିନି ଏଇଟା, କାହିଁକିନା ଏଇଟା ଅଲଗା ପ୍ରକାର, ମାନେ ଦେହରେ ଲାଗିଯିବା ଡ୍ରେସ୍। ତ କାହାକୁ ଭଲ ଲାଗେ, କାହାକୁ ନ ଭଲ ଲାଗେ, ଏମିତି। ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଯିବା। ଚାଲନ୍ତୁ। ଆଚ୍ଛା, ହାଇ କୁହ।
ହାଇ।
ପର୍ସ ତା ଭିତରୁ କାହିଁ ବାହାର କଲୁ ସେମିତି? ହଉ, ମୋ ମାସ୍କ। ହଉ, ଚାଲ ଚାଲ, ଆଣିଛୁ ତ ସମସ୍ତେ ବାଟରେ ଦବୁ, ଚାଲ।
କରନ୍ତୁ କପଡ଼ା।
ଦେଖନ୍ତୁ, ଆଜି ସେମିତି ସେମ୍ କେସ୍, ସେମ୍ କେସ୍ ହେଇଯାଇଛି। କେସ୍ ମାନେ କ'ଣ କହିଲେ, ଆମକୁ ଅଟୋ କ୍ୟାନସଲ୍ କରିଦେଲା। ଯେଉଁ ଅଟୋଟା ବୁକ୍ ହେଇଥିଲା, ସେ ଆମକୁ କଲ୍ରେ କଥା ହେଲା ଯେ ହଁ, କେଉଁଠିକି ଯିବି କ'ଣ ନାହିଁ। ତାପରେ ଦେଖିଲା ବେଳକୁ କ୍ୟାନସଲ୍ ମାରି ବସି ପଡ଼ିଛି। ମୁଁ ଦେଖିଲା ବେଳକୁ ମୋତେ ମେସେଜ୍ ଯେ ଅଟୋ କ୍ୟାନସଲ୍, ଅଟୋ କ୍ୟାନସଲ୍ ହେଇଯାଇଛି। ତ ଆମେ ଆଉ ଗୋଟେ ଅଟୋ, ଏବେ ଅଟୋ ଦେଖାଉନି କିଛି, କାର୍ ବୁକ୍ କଲେ ଅଧିକା ଟଙ୍କା। ଏବଂ ମୋର ଏଇମାନଙ୍କୁ ଧରିକିରି ବୁଲିବାକୁ ଗଲେ, ପିଲାମାନଙ୍କୁ ଧରିକି ବୁଲିବାକୁ ଗଲେ ମୋର ବହୁତ ଖର୍ଚ୍ଚ ହେଉଛି। ଏକରେ ବୁଲିବାକୁ ସମସ୍ତଙ୍କୁ ନିଅ, ତାପରେ ଖାଇବେ ସମସ୍ତେ, ସମସ୍ତେ ଖାଇବେ ପିଇବେ, ଯାହାହେଲେ ଛୁଆଙ୍କୁ ନେଇକି ଯିବା, କିଛି ଖାଇବାକୁ ଦେବୁନୁ। ତାପରେ ଅଟୋ ଗଲେ ଆମେ ଚାରିଜଣ, ଓଲା ଅଟୋ ତିନି ଜଣଙ୍କୁ ନେଉଛି, ଆଉ ଚାରି ଜଣ ଗଲେ ଆଉ ଏକ୍ସଟ୍ରା। ତ ଏମିତି ଏମିତି ମାନେ ପୁରା ବିରକ୍ତ ଲାଗୁଛି। ସେ ତ କାହାକୁ ନେଇକି ଯାଉଛନ୍ତି। ତ ଏଠି ଆମେ ଆସିକିରି ଏଠି ବାହାରେ ଆଜି ହେଉଛି ନାଟ। ଆଉ ଇଏ ସବୁ ଗଛରୁ କୋଳି ମୋଳି ତୋଳିକି ଛିଣ୍ଡେଇକି ଖେଳୁଛି। ବାହାର ଟିକେ ମିଳିଛି, ହେଇ ବଉଳ କୋଳି, ବଉଳ କୋଳି।
ବଳକଳି ଛିଣ୍ଡେଇ ଛାଣ୍ଡେଇ ଖେଳ। ତାକୁ ଟିକେ ବାହାର ମିଳିଛି, ବାହାର ବୁଲିଦେ।
ସେ ତାର ଲାଗିଛି, ସେ ମୁନାରେ କାଟୁଛି ତାକୁ।
ମୁଁ କହିଲି ଏତିକି ସମୟ ଆମେ ଏତିକି ଭଳିଆ ସବୁବେଳେ ସଜବାଜ ହେଇକିରି ଏଇଠିକି ପଳେଇ ଆସି ଫଟୋ ଫଟୋ ଉଠେଇବା, ବୁଲିବା। ଆଉ ତ ଆସିକି ୱେଟ୍ କରିଛୁ। ଆପଣମାନେ ଦେଖୁଥିବେ ଜଣେ ନାହିଁ, ମିସିଂ ଅଛି। ବାବୁ, ବାବୁ କୁଆଡ଼େ ଗଲା? କୁଆଡ଼େ ଗଲା ବାବୁ? ଭାବନ୍ତୁ ଆପଣମାନେ, ବାବୁ କୁଆଡ଼େ ଗଲା? ଆଙ୍କ ତ ଚାଲିଛି ମଜା। ମୁଁ ଅଟୋ ବୁକ୍ କରିବାରେ ଲାଗିଛି। ଆଉ ଫାଇନାଲି ଅଟୋ ବୁକ୍ ହେଇଛି, କିନ୍ତୁ ଫାଇନାଲି ଅଟୋ ବୁକ୍ ହେଲା, କିନ୍ତୁ ତାଙ୍କୁ ସେ ଯେଉଁ ରୋଡ଼ରେ ଆସୁଥିଲେ ସେଇ ରୋଡ଼ରେ କ'ଣ କାମ ହେଉଛି, ତ ସିଏ ପୁଣି ମୋତେ କହୁଛନ୍ତି ଯେ ମୁଁ କେଉଁ ପଟେ ଯିବି। ତ ଏମିତି। ଆଉ ଲିପଷ୍ଟିକ୍ କଥା ଗୋଟେ କଥା ମନେ ପଡ଼ିଲା, ଲିପଷ୍ଟିକ୍ ଲଗେଇ ଦେଉଛି, ତାପରେ ମନେ ପଡ଼ୁଛି ମାସ୍କ। ସବୁବେଳେ ଲିପଷ୍ଟିକ୍ ମେଞ୍ଚେ ବୋଳିଦେବ, ତାପରେ ଯାଇକି ମନେ ପଡ଼ୁଛି ମାସ୍କ ଲଗା ପରେ ଗଲା। ତ ଏମିତି ଆଉ। ତ ଏବେ ଫାଇନାଲ୍ ଯେ ସେପଟେ ମାନେ ଡର ଲାଗିଲାଣି, ଦେଇ ସେପଟେ ରାଗିକି ରକ୍ତ ଚାଉଳ ଚୋବେଇବଣି। ଦେଇର ସବୁବେଳେ ପରଫେକ୍ଟ ଟାଇମ୍, କିନ୍ତୁ ମୁଁ କ'ଣ କରିବି? ମୁଁ ତ ଓଲା ଅଟୋ ଆସି ବୁକ୍ କରିଥିଲି ନା ଟାଇମ୍ରେ ବି ଅଟୋ ଆସୁନି, ମୁଁ କ'ଣ କରିବି? ଦେଇ ରାଗିକିରି ପୁରା ଖପା ହେଇଯିବଣି। ତ ଫାଇନାଲି ଏବେ ଅଟୋ ଆସିଲା ପରେ ଆମେ ଯିବୁ। କିନ୍ତୁ ବଢ଼ିଆ ଲାଗୁଛି ଏଇଠି ଗଛ ଛାଇରେ, ଦେଖନ୍ତୁ, ବଢ଼ିଆ ସେ ଦେଖିଦିଅନ୍ତୁ, ବଡ଼ ଗଛଟେ, ତା ତଳେ ଛାଇରେ ଆମେ ଠିଆ ହେଇଛୁ। ସବୁବେଳେ ଆମର ଯିଏ ଯାଆନ୍ତି, ଆମେ ସବୁବେଳେ ଏଇଠି ଠିଆ ହଉ, ବହୁତ ବଢ଼ିଆ ଲାଗେ। ଏଇ ଗଛ ଛାଇରେ ଟିକେ ଫଟୋ ଉଠେଇ ନେଇଯିବା। ତ ଆମେ ଆସିଗଲୁ। ଆଜି ପ୍ୟାଣ୍ଟାଲୁନ୍ ଶପିଂ ହେବ। ଅନଲାଇନ୍ ହେଲା, ବୟନିକା ହେଲା, ମାର୍କେଟ ବିଲ୍ଡିଂ ହେଲା, ଆଜି ହେବ ପ୍ୟାଣ୍ଟାଲୁନ୍। ପ୍ରସାଦ ପାଇନିଅ। ମାସ୍କ ପିନ୍ଧି ସିଢ଼ି ଚଢ଼ିଲେ ଧଇଁଆ ହେଇଯାଉଛି ଲୋକ। ହାଇ ଭାଇ ନା ଭାଇ ଆସି ଏଇଠି ଦେଖନ୍ତୁ, ପ୍ୟାଣ୍ଟ ବାଛିକି ଧରି ସାରିଲାଣି ରେ ବାବା। ଆରେ ବାବା, ଆଉ କ'ଣ ଦରକାର ଅଛି? ଏଇଠି ଠିଆ ହେଲାଣି ବାହୁନି। ଝିଅ, ଏଇଠି ଠିଆ ହ, ଗୋଟେ ପିକ୍ ନେଇଯିବା। ବଢ଼ିଆ ବଢ଼ିଆ ଶୋ ପିସ୍ ସବୁ ଅଛି ଦିୱାଲି ପାଇଁ, ଦିୱାଲି ପାଇଁ ସବୁ ଶୋ ପିସେସ୍। ତ ଆମେ ଏବେ ପ୍ୟାଣ୍ଟାଲୁନରେ ଅଛୁ। ଯେଉଁମାନଙ୍କର ପସନ୍ଦ କିଛି ସାମାନ, ତ ଏଇଟା ପ୍ୟାଣ୍ଟାଲୁନ୍। ହେଇ ଷ୍ଟାଇଲିଆ ଥିଲା, ହେଇ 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 ହେଇ। ହଁ, ତା ହାତ ନାହିଁ କି? ତା ଉପରେ ଗୋଟେ ଶ୍ରଗ୍ ଫ୍ରଗ୍ ନେଇଯାଇଥିଲେ ହେଇଥାନ୍ତା। ଏଇଟା ବଢ଼ିଆ ଷ୍ଟାଇଲିଶ ଥିଲା, ପୁରା ଘେର ବାଲା ଗୋଟେ ଶ୍ରଗ୍ ମ୍ୟାଚିଂର। ହଁ, ଗୋଟେ ଶ୍ରଗ୍ ବାର କିଣି ନେଇଥାନ୍ତୁ। ଶ୍ରଗ୍ରେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଦେଇ ନେଇଛି କେମିତିଆ ଡ୍ରେସ୍, ମୁଁ କହିଦେଲି, ଦେଇ ନେଇଛି କେମିତିଆ ଡ୍ରେସ୍।
ହଁ, ତୁ ଗୋଟେ ଶ୍ରଗ ରଖିବୁ, ତାକୁ ମାରିଦେବୁ ଉପରେ। ଝିଅ ଏକା ବୁଲୁଛୁ। ହଁ।
ଦେଖୁଥିଲି ଡିଜାଇନ।
ଡ୍ରେସ୍ ନେବାକୁ ଆସିକି ଇୟରିଂରେ ହାତ ମାରିଲେଣି। ମୋ ମନ ତ ସବୁବେଳେ ଇୟରିଂରେ। ଆଉ ଘରେ ମୁଁ ଇୟରିଂରେ ଦୋକାନ କରିସାରିଲିଣି। କିନ୍ତୁ ଏଠି ଏତେ ଖାସ୍ ନଥାଏ, ଗୋଟେ ଗୋଟେ ଭଲ ଥାଏ, ସବୁବେଳେ ଭଲ ନଥାଏ। ଏଇ ଆଉ ଏଡ଼ିଟାକୁ 675। ତ ମୋତେ ପ୍ରାଇସ୍ ପାଇଁ ହିଁ ଭଲ ଲାଗେ ନା। ନେକଲେସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଖରାବେଳିଆ ବ୍ଲଗ୍। ଖରାବେଳିଆ ବୁଲିବାକୁ ଆମେ ଏଇଥିପାଇଁ ଭଲ ପାଉନା, ମୁଣ୍ଡ ବିନ୍ଧେ ଖରା, ମାନେ ସହିପାରେ ନା। ମାନେ ଜଣେ ଜଣେ ସହିପାରନ୍ତି, ମାନେ ଦିନବେଳା ବୁଲିବା। ମୁଁ ଦିନବେଳା ବୁଲିଲେ ଭିତରୁ ଗୋଟେ କେମିତି ଗୋଟେ ହାଲିଆ ହାଲିଆ ଲାଗେ, କିଛି ନଥିବ, ଖାଲିଟାରେ ହାଲିଆ ଲାଗିବ। ତ ଆଜି ହେଉଛି ଖରାବେଳ ବୁଲା। ଆମେ ଅଛୁ ଆମର ପୁରୁଣା ଘର, ମାନେ ଛୋଟବେଳ ଏରିଆ, ୟୁନିଟ୍ 9, ପ୍ୟାଣ୍ଟାଲୁନ୍। ଏଇଠି ଆମେ ଅଛୁ। ରାସ୍ତାକୁ ଦେଖନ୍ତୁ, ବୁଝିଯିବେ। ବାପାଙ୍କ ଅଫିସ୍ ସାମ୍ନାରେ ଆମେ ଅଛୁ। ତ ବାବୁ ଆଉ ଦେଇ ଆସୁଛନ୍ତି, ଆମେ ଏଠି ବାହାରେ ୱେଟ୍ କରିଅଛୁ। ଏବେ ଆମେ ବିଗ୍ ବଜାର ଯିବୁ। ପ୍ୟାଣ୍ଟାଲୁନରେ ବର୍ଷା ଆଉ କୁହୁଙ୍କ ପାଇଁ ଏତେ ପସନ୍ଦ ନୁହେଁ। ମୋତେ ବିଗ୍ ବଜାର ଡ୍ରେସ୍ ବେଶୀ ଭଲ ଲାଗେ ପ୍ୟାଣ୍ଟାଲୁନ୍ ଅପେକ୍ଷା। ତ ଏବେ ଆମେ ଯିବୁ ବିଗ୍ ବଜାର। ଚାଲ। ଓଇ ଝିଅ, ଆଡ଼େ ଆସେ। ଆକ୍ଚୁଆଲି ଆମକୁ କୁହୁ ପାଇଁ କୁର୍ତ୍ତି ନେବାର ଅଛି। ଏଠି ଦେଖନ୍ତୁ, କୁହୁର ପ୍ୟାଣ୍ଟ ନେଇଯାଇଛନ୍ତି ବୋଲି କୁହୁ କାନ୍ଦୁଛି, କହୁଛି ମୋ ପ୍ୟାଣ୍ଟ ଘରୁ ନେଇ ଆସିକି ଏଠି କ'ଣ ବିକାରେ ଲଗେଇଦେଲେ। ଦେଖନ୍ତୁ, କୁହୁର ପ୍ୟାଣ୍ଟ ଆସିଯାଇଛି ବୋଲି କୁହୁ କାନ୍ଦୁଛି। କାନ୍ଦୁନୁ? ଦେଖନ୍ତୁ, ଆମେ ତ ଦୁର୍ଗା ପୂଜା ମଣ୍ଡପ କେମିତି କ'ଣ ହୁଏ ଆମେ ଦେଖାଉ ବି, ଆପଣମାନେ ବି ଦେଖନ୍ତି ଆଉ ଆମେ ବି ଆସୁ। କିନ୍ତୁ ଏବେ ଦେଖନ୍ତୁ ମଣ୍ଡପର ଅବସ୍ଥା। ଆଜି ହେଉଛି ସପ୍ତମୀ, ମଣ୍ଡପରେ ଆଜି ହେଉଛି ସପ୍ତମୀ, ମନ୍ଦିରରେ ଅଷ୍ଟମୀ। ତ ଦେଖନ୍ତୁ ମଣ୍ଡପକୁ, ମଣ୍ଡପରେ କିଛି ନାହିଁ, କାଁ ଭାଁ। ଏଇ ଟାଇମ୍ରେ କ'ଣ ହେଇଥାନ୍ତା, କେତେ ଗହଳି, କେତେ ସାଜସଜ୍ଜା ହେଇଥାନ୍ତା। ଆଉ ଏବେ ଦେଖନ୍ତୁ କ'ଣ ଶହୀଦନଗର ଦୁର୍ଗା ପୂଜା ସମିତିର ଅବସ୍ଥା କ'ଣ, ବହୁତ ଦୁଃଖ ଲାଗୁଛି। ଏଠି ଆମ ଭାଇ ଆଖୁ ପାଣି ପିଇବେ। ଭଲ ଅଛି। ତତେ ତ କ'ଣ ନ ଭଲ ଲାଗେ, ତୁ କ'ଣ ନ ମନା କରୁ। କିଏ ନିଶ ହେଇଗଲା ଦେଖିଲି ଭାଇ, ବଢ଼ିଆ ତ ଲାଗୁଛି, ଥଣ୍ଡା ଧରିବ। ତୁ ଅଧା ପିଇଦେ, ମୋତେ ଥଣ୍ଡା ଧରିବ। ନିମନ୍ତ୍ରଣ ରେଷ୍ଟୁରାଣ୍ଟ ତରଫରୁ ଏଠି ବାଲୁକା ମୂର୍ତ୍ତି ହେଇଛି ମା ଦୁର୍ଗାଙ୍କର। ଏଇଠି ଦେଖନ୍ତୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ସୋ ଫ୍ରେଣ୍ଡସ୍, ଖରାବେଳିଆ ସପିଂରେ ପୁରା ନାମ ନେଲୁ। ଦେଖିପାରୁଥିବେ କ'ଣ ଅବସ୍ଥା, ମୁଣ୍ଡ ବିନ୍ଧିଲାଣି। ମୁଣ୍ଡ ବିନ୍ଧାଟା ମୋର ପୁରା 5-6 ଦିନ ଖଣ୍ଡେ ହେଲା, ସେଇଟା ଭଲ ହେଉନି, କାହିଁକିନା ଆ ଭିତରେ ଦାନ୍ତ ବି ବିନ୍ଧୁଛି ମଝିରେ ମଝିରେ। ଖରାବେଳିଆ ସପିଂରେ ନାମ ନେଲୁ 4ଟା, ଘରୁ ଗଲୁଣୁ 12ଟାରୁ, 4ଟାରେ ଫେରୁଛୁ। ଖରାବେଳିଆ ଗଲେ କ'ଣ ବିନ୍ଦାସ ଧୀରେ ସୁସ୍ଥେ ବୁଲ। ତ ଆମେ ଯାଉଛୁ, ଆମେ ଲଞ୍ଚ କରିବୁ, ଭାତ ଖାଇବୁ। ଭାତ, ଡାଲି, ଆଳୁ ବଘରା ଆମର ହେଇଥିଲା। କ'ଣ କ'ଣ ଆଣିଲୁ କ'ଣ ନାହିଁ, ପ୍ୟାଣ୍ଟାଲୁନ୍ ଶପିଂ, ବିଗ୍ ବଜାର ଶପିଂ ଦେଖେଇଦେବି ଟିକେ ସମୟ ପରେ।
ତ ଆମର ରୋଷେଇ ସରିଥିଲା ସକାଳୁ, ଆମେ ସାରି ଦେଇକି ଯାଇଥିଲୁ। 4ଟା ବେଳେ ଆସିକିରି ଲଞ୍ଚ କରୁଛୁ। ଭାତ, ମସୁର ଡାଲି, ବାଇଗଣ, କଦଳୀ ଆଉ ଅମୃତଭଣ୍ଡାର ସବୁ ମିକ୍ସ ବଘରା, ମିକ୍ସ ଆଳୁ।
ଟମାଟୋ, ଆଳୁ।
ଆମେ ବହୁତ ଖାଇଲୁଣୁ ଆ ଭିତରେ ଆଳୁ ବଘରା ବଘରି, ଆଉ ଆଳୁ ଇଚ୍ଛା ହେଲାଣି। ଆଜି ଇଏ ହେଲା ଝଟପଟ ରୋଷେଇ। ବୁଲି ବୁଲିକି ଟାୟାର୍ଡ଼ ହେଇକି ଆସି ଫେରିବାର ଖାଇବାର ଗୋଟେ ମଜା ଅଲଗା। ଟାୟାର୍ଡ଼ ବାଲା ଖାଇବା ଏଇଟା କେବେ ହେଇନଥିଲା ଆମ ଘରେ।
ରୋଷେଇଟା ହେଇନଥାନ୍ତା।
ବହୁତ ଦିନ ପରେ ରୋଷେଇ ନହେଲେ କ'ଣ ଆମେ, ରୋଷେଇ ନହେଲେ କ'ଣ ଆମେ ବାହାରେ ସବୁ ଏ ଚାଲ ଚାଟ୍ ଖାଇଦିଅ। ଇଚ୍ଛା ନଥିଲେ ବି ଜବରଦସ୍ତିଆ ଖାଇଥାନ୍ତୁ।
ଆଜି ରୋଷେଇ ନହେଲେ ବାହାରେ ମସ୍ତ ଖାଇକି ଆଇଥାନ୍ତେ। ଆଉ ଇଏ ଆସିକି କରିବ ରେ ବାପରେ।
4ଟା ବେଳେ କିଏ ରୋଷେଇ କରିବ?
ପୁରା ଏମିତି ଶପିଂ କରିବା ଗୋଟେ ଭାରି ବିରକ୍ତ। ଅନଲାଇନ୍ ଶପିଂ ସବୁଠୁ ବେଷ୍ଟ।
ଦେଖିଲେ ଦେଇ କ'ଣ କହିଲା?
ଅନଲାଇନ୍ ଶପିଂ ସବୁଠୁ ବେଷ୍ଟ। ମୁଁ ମୋର ଏକା ଯିବି, କିଣିବି, ଫଟୋ ଦେଖେଇଦେବି ତାଙ୍କୁ, ଗୋଟେ ଗୋଟେ ଆଣି ମୋତେ ସେ ଭଲ ସୁବିଧା। ଏ ସବୁ ପଞ୍ଝାକୁ ନେଇକିରି ଯାଇକିରି ଶପିଂ କରିବା ଭାରି କଷ୍ଟ।
ମୁଁ ତ ବି ଯିବାକୁ ଏତେଟା, ମୁଁ ଗୋଟେ ଗୋଟେ ଆଣିବି ଭଲ, ଏକାଥରେ ବହୁତ ଜିନିଷ ଆଣିପାରିବିନି।
ଆଉ ତା ବାପାର ଆସିବ। ଆଉ ତା ବାପା ତ ଅନଲାଇନ୍ ଜିନିଷ ପିନ୍ଧିବନି ନା।
ଭାଇ ଭାଇ ପୁରା ହାଲିଆ, ପ୍ୟାଣ୍ଟ ସାର୍ଟ ଖୋଲି ବସି ପଡ଼ିଲେ। ଆମେ ସମସ୍ତେ ଖାଉଛୁ, ଆମ ମ୍ୟାଡ଼ାମ୍ ଯିଏକି ତାଙ୍କୁ ଭୋକ ନାହିଁ, ସେ ଭାରି ମାନେ ନ ଖାଇଲା ବାଲା। ସାର୍ଙ୍କୁ ଡ୍ରେସ୍ ଦେଖାହବ, ସରପ୍ରାଇଜ୍। ସାର୍ କିନ୍ତୁ ମୋତେ ଲାଗୁଛି ପସନ୍ଦ କରିବେନି, ପୁରା ଡରିକି ଅଛି। ସାର୍ ଫୋପାଡ଼ି ଦେବେ ଏଇନେ ମୁହଁକୁ। ତୁ କ'ଣ ପାଇଁ ମୋ ପାଇଁ ଏ ଡ୍ରେସ୍ ଆଣିଲୁ? ମୋତେ ପଚାରିଥିଲୁ? ମୋତେ ପଚାରିଥିଲୁ ତୁ ମୋ ପାଇଁ ଏଇଟା ଆଣିଲୁ? ବାବା, ତମ ପାଇଁ ଆମେ ଆଣିଛୁ କୁର୍ତ୍ତା, କୁର୍ତ୍ତା। ତ ଆପଣମାନେ ବି ଏକାଥରେ ଏଇଠି ଦେଖି ନିଅନ୍ତୁ, ଆଉ ପଛରେ କ'ଣ ଦେଖେଇବି। ହଁ, ତମ ପାଇଁ ଏଇ ପିଅଣ୍ଟ ଷ୍ଟାଇଲଟା ଦେଖ। ପିଅଣ୍ଟର ଷ୍ଟାଇଲ ଦେଖିଲ? ଲୋ ମା, ଖୁସି ହେଇଗଲେ, କହିଲେ ଭଲ ଲାଗୁଛି। ଇଏ ମୋ ଭାଇର, ଏଇଟା ମୋ ଭାଇର ପିଅଣ୍ଟ। ୟେସ୍, ମୋ ଭାଇର ପିଅଣ୍ଟ।
ବାବୁର ଭଲ ପଡ଼ିଲା।
ତମର ଖରାପ? ଠିକ ଅଛି ଭାଇ, ସେ ଚେୟାରରେ ଥୋଉନ।
ବାବୁର।
ଏଇଟା ତମ ଝୁଅର ହାଫ୍ ପ୍ୟାଣ୍ଟ, ବିଗି ବଜାରରୁ।
ତ ହାଫ୍ ପ୍ୟାଣ୍ଟ ଖାଲି ଆଣ, ଆଉ କିଛି ଆଣ।
ତାପରେ
ଆଉ କଣ? ଏଇଟା?
ଏଇଟା ବର୍ଷା ନାନୀର କୁର୍ତ୍ତି, ଲେଗିନ୍ସ। ମୁଁ ଏଇନେ ଅନଲାଇନରେ ବୁକ୍ କରି, ଲେଗିନ୍ସ ମିଳିଲାନି।
ଏଇ କଲର।
ହଁ, ବିଗ ବଜାରରେ ଲେଗିନ୍ସ ମିଳିଲାନି।
ଏଇ କଲର ପାଣ୍ଟୁଲୁନ ମିଳିବ ଏବେ ଭାବୁଛି।
ଓକେ।
ଏଇ କଲର ମାନେ।
ତାପରେ ଆଙ୍କେଲ ଲେନ୍ଥ ଆମକୁ ଦରକାର। ଏଇଟା ତମ ଝୁଅର, ତମ ଝୁଅ କୁର୍ତ୍ତି ପିନ୍ଧିବ, ବଡ଼ ହେଇଗଲାଣି।
ଆଉ ସେ ମାପ ସାଇଜ?
ଆଉ ମରା ହବ।
ସାଇଜ କ'ଣ?
ସ୍ମଲ୍ ଆସିଛି, ହେଲେ ମରା ହବ ଆହୁରି।
ତାର ଏଇ
ତମ ଝୁଅ କୁର୍ତ୍ତି ପିନ୍ଧିବ, ହଁ। ତମ ଝିଅ କୁର୍ତ୍ତି। ଆଉ ଦେଖ ସାରେ, ତମ ସବୁ ଶପିଂ ଭଲ ଲାଗିଲା ତ? କାଲି କ'ଣ କି?
ଆମର ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପିନ୍ଧା ହବ।
ନୂଆ।
ଇଏ ବାକୁ ମାନେ ଏଥିନି
କୁର୍ତ୍ତା। ତମ ତିନିଟା କୁର୍ତ୍ତା ହେଇଗଲା। ଭଲ ଅଛି ଏ କୁର୍ତ୍ତା, କଲର୍ ଭଲ ଅଛି।
ମୋର କୋଉ ୱାଇନ୍ କଲର।
ଏଇ କଲର୍ କାଇଁ ଆଣିଲି କହିଲ? ମୋର ଗୋଟେ ଡ୍ରେସ୍ ଆସୁଛି ଏଇ କଲର୍ ମ୍ୟାଚିଂ ପାଇଁ ଆଣିଲି। ଆଉ ତମ ଝିଅ କ'ଣ ଆଣିଛି ଦେଖ, ମାମୁଁ ଆଣିଲା।
ଇଏ କ'ଣ ଆଣିକି ଆଇଛି?
ଜବରଦସ୍ତି ମୁଁ ନେବି।
ଇଏ 2 ଦିନ ପରେ କୁଆଡ଼େ ପଳେଇବ ଖୋଲା ହେଲା।
ହଁ।